ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ସକାଳୁ ସକାଳୁ ଦେଖିପାରୁଥିବେ ଆଉ ବାରିପଟେ ଗଛ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଗାଁରେ ପୁରା ଏମିତି ଦୃଶ୍ୟ ଓ ମନ ପୁରା ଶାନ୍ତି ହେଇଯାଉଛି। ତ ଆଜି ତ ରବିବାର ଅଛି। ତ ପୁଅର ଏପଟେ ସବୁ ସ୍କୁଲ ପ୍ୟାଣ୍ଟ ସାର୍ଟ ସଫା ହେଇକି ସବୁ ଟିକେ ଯେହେତୁ ଖରା ହେଇଛି, ତାକୁ ସବୁ ଶୁଖାଶୁଖି କରିଦେବା ନା, କେତେବେଳେ ବି ବର୍ଷା ହେବ ତାର ଠିକ୍ ଠିକଣା ନାହିଁ। ପୁଅ ଏପଟେ ଆକାଶକୁ ଦେଖିକି ବହୁତ ଖୁସି ହେଉଛି, କାହିଁକିନା ଆକାଶରେ ସବୁ ଚାଲୁଛନ୍ତି ତା ବାବା। ତା ବାବାଙ୍କ ନାଁ ତ ଆପଣମାନେ ଜାଣିପାରୁଥିବେ ଆଉ କିଏ ଆଉ। ତ ଚାଲୁଛନ୍ତି ସବୁ। ତ ଏପଟେ ଉଜାଲା ଦିଆହେବ, ସବୁ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ଏପଟେ ବୋଉ ବସିକି ତାଙ୍କ କାମ କରୁଛନ୍ତି। ଆଉ ଯେହେତୁ ରବିବାର ଅଛି, ପୁଅ ଏବେ ଶୋଇକି ଉଠିକି ଯାଇଥିଲା, ଯାଇକି ଆକାଶକୁ ଦେଖିକି ବହୁତ ଖୁସି ହେଉଛି। ତ ଚାଲନ୍ତୁ, ଏପଟେ ରୋଷେଇବାସ ସରିଗଲାଣି ଖାଇବା ପିଇବା ପାଇଁ। ଆଜି ତ ସଂକ୍ରାନ୍ତି, ଦୁଇରେ ରବିବାର, ଖୁଦୁରୁକୁଣୀ ଓଷା, ତ ଦୁଇଟାକୁ ଗୋଟେ ଦିନରେ ପଡ଼ିଗଲା, ଭଲ ହେଲା। ତ ଏପଟେ ସମସ୍ତଙ୍କ ପାଇଁ ଉଷୁନାରେ ହେଇଯାଇଛି ଭାତ, ଡାଲି, ଝୁଲଣ ଭଜା, ଶାଗ ଭଜା, ଆଳୁ ଚକଟା। ତ ମୋ ପାଇଁ ହେଇଛି ଅରୁଆ ପଖାଳ। ଅରୁଆ ପଖାଳ ସାଙ୍ଗକୁ ଆଳୁ ସାରୁ ସିଝା, ଲୁଣ ଲଙ୍କା, ଆଉ ଏପଟେ ଝୁଲଣ ଭଜାକୁ ଶାଗ ଭଜା। ତ ଏଇଟା ତ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ। ତ ପାଗ କରିକି ରାଗ ଲଙ୍କା ଟିକେ ଚକଟି ଦେଇକି ତ ଖାଇଦେବା ପେଟୁଟେ। ଥରଟେ ଖାଇଦେଲେ ଶାନ୍ତି, ଆଉ ଦିନ ଯାକ କିଛି ବି ଦରକାର ନାହିଁ। ଥାଉ, ଖୋଲା ଥାଉ, ଖୋଲା ଥାଉ। ଖୋଲିଦେ, ଖୋଲିଦେ। ତ ମୁଁ ଏପଟେ ଖାଇବାକୁ ବସିଲା ବେଳକୁ ମନେ ପଡ଼ିଗଲା ଗୋଟେ କାନ୍ଧିଆ ଥିଲା। ତ କାନ୍ଧିଆଟା ଚକଟିକି ପାଗ କରିଦେଲେ କେମିତି ଲାଗିବ। ସେ ଆଣିଥିଲେ କେଉଁ ଦିନଠୁ କାନ୍ଧିଆଟାକୁ ମୁଁ ଖାଇବି ଖାଇବି ବୋଲି ଖାଇପାରିନଥିଲି। ତ ଗରମ ଭାତରେ ଖାଇଥିଲେ ଆହୁରି ଟେଷ୍ଟ ଲାଗନ୍ତା, କିନ୍ତୁ ଯେହେତୁ ଗରମ ନାହିଁ, ପଖାଳ, ତ ପଖାଳରେ ହଉ ଟିକେ ଚକଟିକି ତାକୁ ଖାଇଦେବା, ଆଉ କ'ଣ କରିବା। ଚାଲନ୍ତୁ ଖାଇ। ତ ଏପଟେ ବର୍ଷା ସେମିତି ଲାଗି ରହିଛି। ସମୟ ବର୍ତ୍ତମାନ 2ଟା। ପୁଅର ଏଠି ବହି ଖୋଲିକି ମୁଁ ପାଠ ପଢ଼ୁଛି। ପୁଅ ଏଠି ବସିକି ବାପାଙ୍କ ପାଖରେ କ'ଣ ବାପା ତାର ରୁଟିନ୍ ତିଆରି କରୁଛନ୍ତି ଆଉ ଡେଲି ୱାର୍କ ରୁଟିନ୍। ତ ପୁଅ ଏଠି ବାପାଙ୍କ ପାଖରେ ଅଛି, ମୁଁ ତାର ଏଠି ପାଠ ପଢ଼ୁଛି। ପୁଅ ତ ଏବେ ପୁଅର ରୁଟିନ୍ ଲେଖା ସରିଲା। କ'ଣ କ'ଣ ଲେଖା ହେଇଛି ପଢ଼ିବା। ସକାଳ 5ଟା ଶେଯରୁ ଉଠିବ, 5ଟା 40 ଗାଡ଼ି ପାଖକୁ ଯିବ, 11ଟା 30ରେ ସ୍କୁଲରୁ ଆସିବ, 12ଟା 30ରେ ଖାଇସାରି ଶୋଇବା, 3ଟାରେ
କରେକ୍ସନ କରିବି।
ଖାଇସାରି ଶୋଇବ, 3ଟାରେ ଉଠିବ, ପଢ଼ିବ, 5ଟା 30ରେ ଟିଭି ଦେଖିବ। ହେଲା, 5ଟା 30 ପଢ଼ିବ।
ଏଟା ଡ ଢ।
ଠିକ୍ ଅଛି, ପଢ଼ିବ, ଠିକ୍ ଅଛି, ଛାଡ଼।
ଓ, ଏଟା କଣ?
ଓ।
ଓ, ଏଟା ମୁଁ କାଟୁଛି।
5ଟା 30ରେ ଟିଭି ଦେଖିବ, 6ଟାରେ ଜଳଖିଆ ଖାଇବ ଓ ହୋମୱାର୍କ କରିବ। 6ଟା 30ରେ ଜଳଖିଆ ଖାଇସାରି 6ଟା 30ରୁ 9ଟା 30 ସ୍କୁଲ ପାଠ, ଯାହା ଘର ପାଠ ସବୁ ପଢ଼ିବ। 9ଟା 30ରେ ରାତ୍ରି ଭୋଜନ।
ରାତ୍ରି ଭୋଜନ।
10ଟାରେ ବିଶ୍ରାମ। ହେଲା, ଏଇ ଟାଇମ୍ ଟେବୁଲରେ ରହିଲେ you are a good boy. ବାପାଙ୍କ ହ୍ୟାଣ୍ଡ ରାଇଟିଂ ତାର ପସନ୍ଦ ହେଲାନି, ସେଥିପାଇଁ ସିଏ ତଳେ ଦେଖିକି ଆଉ ଥରେ ଲେଖୁଛି। ତ ଦେଖିବା କାହା ହ୍ୟାଣ୍ଡ ରାଇଟିଂ କେମିତି ହେଲା।
କାହାର ଭଲ ଲାଗୁଛି?
ସାଙ୍ଗମାନେ, ପୁଅର ଲେଖା ସରିଲା। ସେ ତାର ଲେଖିଲା, ଏପଟେ ବାପା ଲେଖିଥିଲେ, ତାଙ୍କର ସବୁ କାଟିଦେଲା, ଗାର ପକେଇଦେଲା, ତାର ଲେଖିକି ରଖିଲା। ତ ଆପଣମାନେ କହିବେ କାହାର ଭଲ ଲାଗିଲା। ମୁଁ କହୁଛି ମୋ ଧନର ଭଲ ଲାଗିଲା। ଛାଡ଼ ଛାଡ଼ ଛାଡ଼। ତ ଏବେ ପାଠ ପଢ଼ିବ ପୁଅ, ରୁଟିନ୍ ଲେଖା ଏତିକି ସରିଲା। ପାଠ ପାଠ ପାଠ। ତ ସାଙ୍ଗମାନେ, ଏବେ ସମୟ 6ଟା ପରେ ହେଇଗଲାଣି। ନନା ତ ମନ୍ଦିର ଯାଇଛନ୍ତି, ଆମେ ଟିକେ ଏପଟେ ବସି ପଡ଼ିଛୁ। ତ ଏପଟେ ଯେଉଁ ଗେଟ୍ ଗ୍ରିଲ୍ ସବୁ ଥୁଆ ହେଇଛି, ୟାଠୁ ଭାରି ସତର୍କରେ ରହିବାକୁ ପଡ଼ୁଛି। ସେଥିପାଇଁ ଏ ରୁମ୍କୁ ଆମେ ଏବେ ବହୁତ କମ୍ ଆସୁଛୁ, କାହିଁକିନା ଟିକିଏ ହାତ ବାଜିବ କି କ'ଣ ହେବ, ଯଦି ସେ ପଡ଼ିବ କ'ଣ ହେବ ତାର, ମାନେ ଆଉ କହିହେବନି କ'ଣ ହେବ ନ ହେବ।
ତ ସେଥିପାଇଁ ଏଠି କାହିଁକି ଭଏସ୍ ଦେଇଛି ନା, ଏବେ ଯେଉଁ ଖୁଦୁରୁକୁଣୀ ଓଷା, ସେଥିପାଇଁ ମାଇକ୍ ବାଜୁଛି, ତ କିଛି ବି ଶୁଭିବନି, ସେଥିପାଇଁ ମୁଁ ଭଏସ୍ ଦେଇଛି। ଆଉ ବର୍ଷା ହେବା କାରଣରୁ ଏଇ ରୁମ୍ରେ ସବୁ ପ୍ୟାଣ୍ଟ ସାର୍ଟ, ଏବେ ଯେହେତୁ ଫ୍ୟାନ୍ ବୁଲୁଛି, ତ ସେଥିପାଇଁ ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି। ପ୍ୟାଣ୍ଟ ସାର୍ଟ ସବୁ ଫ୍ୟାନ୍ ସବୁ ବୁଲେଇବା, ତାକୁ ତ ଶୁଖେଇଲେ ସବୁ ଶୁଖିଯିବ। ଏଠି ପୁଅ ବାବା ତା ପାଇଁ ବାଣ ଆଣିବେ ବୋଲି ଟିକେ ବାବାଙ୍କ ପାଖରେ ଗେଲ ହେଉଛି, ଆଉ କାହିଁକିନା ତା ପାଇଁ ବାଣ ଅଛି, ଆଉ ବାଣ ଆସିବ, ତ ସେଥିପାଇଁ ଗେଲ ନହେଲେ ବାଣ ଆସିବନି, ସେଥିପାଇଁ ଟିକେ ଗେଲ ହେଉଛି। ତ ତାକୁ କୁହାହେଲେ ଟିକେ ଦୂରେଇକି ରୁହ, ନହେଲେ ସେଥିରେ ବାଜିବ। ତ ପୁଅ ଏଥିପାଇଁ ବାବାଙ୍କୁ ଆଉ ଏବେ ରାଗୁନି ବାଣ ଆସିବ ବୋଲି। ତ ଏପଟେ ନନା ମନ୍ଦିରରୁ ଆସିକି ଟ୍ୟୁସନ୍ କରୁଛନ୍ତି। ତ ନନାଙ୍କ ପାଇଁ ଏବେ ଚା ବସିଛି, ନନା ବୋଉ ପିଇବେ, ବାବୁ ତ ଯାଇଛନ୍ତି ତା ବାଣ ଆଣିବାକୁ, ବାଣ ଆଣିକି ଆସିଲେ ପିଇବେ। ଆଉ ତ ଏପଟେ ଚା ପୁରା କ୍ଷୀର ଏପଟେ, ଚା ଏପଟେ ବସିଛି। ତ ବାସନ ଯାହା ବି ଥୁଆ ହେଇଥିଲା ସବୁ ଧୁଆ ହେଇଯାଇଛି, ତାକୁ ସବୁ ଏବେ ସଜାଡ଼ିକି ରଖିବା। ଚାଟାକୁ ଜଲ୍ଦି ଜଲ୍ଦି କରିକି ନନାଙ୍କୁ ନେଇକି ଦେବା ପିଇବା ପାଇଁ। ତ ଯାହା ବି ଯେଉଁଠି ଯେଉଁ ଜାଗାରେ ଯାହା ଥୋଇବା କଥା ଥୋଇଦେଲେ ଏଇଠାଟା ଟିକେ ପରିଷ୍କାର ହେଇଯିବ, ସଫା ହେଇଯିବ। ଖାଲି ରହିଲେ ଟିକେ ଭଲ ଲାଗିବ। ସବୁ ଜିନିଷ ଥୁଆ ହେଇଗଲେ ଆଉ କ'ଣ ଟିକେ ଆଣିକି ଥୋଇଲା ବେଳକୁ କି ରୋଷେଇ କଲା ବେଳକୁ ଆଉ ହେବନି ଜାଗା। ତ ସେଥିପାଇଁ ଯାହା ଦରକାର ସବୁ ଜିନିଷ ଥୁଆଥୁଇ କରିଦେବା। ଏପଟେ ସବୁ ଜିନିଷ ପରିଷ୍କାର ହେଇଗଲା ପରେ ୟା ଭିତରେ ସିଙ୍କରେ ଯାହା ବି ଆଉ ଯୋଡ଼େ ଅଳ୍ପ ଯୋଡ଼େ କ'ଣ ବାସନ ଅଛି, ତାକୁ ଧୁଆଧୁଇ କରିଦେବା। ତାପରେ ଚା ନେଇକି ଯିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିକି, ଚାଟା ଏବେ ପୁରା ଫୁଟିଗଲାଣି। ଚା ବସିବା ଭିତରେ, ଚା ଟିକେ ସମୟ ଫୁଟିବା ଭିତରେ ଯାହା ବି କାମ ହେଇପାରିବ। ତ ରୋଷେଇ ଘର ଭିତରକୁ ଆସିଲେ ମାନେ ତ କାମ ସରିବନି, କାହିଁକିନା କିଛି ନା କିଛି କାମ ତା'ର ବାକି ରହିବ। ତ ସେସବୁ କରିଦେବା, କାହିଁକିନା ସେସବୁ କରିଦେଲେ ଟିକେ କାମ ହାଲକା ତ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାସନ ଧୁଆଧୁଇ କରିକି ଯାଇକି ଚାଟାକୁ ଛାଣିକି ନେଇକି ଦେବା ପିଇବା ପାଇଁ। ତ ଏପଟେ ଚା ପିଆ ଚାଲିଛି, ଏପଟେ ପୁଅକୁ ଟିକେ ପାଠ ପଢ଼ାଇବା ଚାଲିଛି। ପୁଅ ଏପଟେ ତାର ବସିକି ଚିତ୍ର କରୁଛି। ତାକୁ ମୁଁ କହିଲି ପାଠ ପଢ଼, ସେ ଚିତ୍ର କରୁଛି। ତ ଏପଟେ ତାକୁ ମୁଁ ଦେଲି ବହି, ମୁଁ କହିଲି ବସିକି ପଢ଼, ତୋର କ'ଣ ଅଛି, କାଲି ତ ଏକ୍ଜାମ୍ ଅଛି ସାହିତ୍ୟକୁ ଚିତ୍ରାଙ୍କନ। ତ ଏପଟେ ସେ ସାହିତ୍ୟ ତାକୁ ମୁଁ ପଢ଼େଇ ପଢ଼େଇ ଦେଉଛି, ସେ ପଢ଼ିଦେବ, ସବୁ ମନେ ରଖିଦେବ। କାହିଁକିନା ଯାହା ବି ମନେ ରହୁଛି ନ ରହୁଛି, ଯେଉଁ ଲେଖା ଲେଖି ପାଇଁ ସ ହର୍ଷେଇ ଦୀର୍ଘ ଏଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଉଛି ଛୋଟ ପିଲା ପାଇଁ। ତ ଧୀରେ ଧୀରେ ତାକୁ ସବୁ ମନେ ରଖିବାକୁ ପଡ଼ିବ। ତ ଏପଟେ ବାପାଙ୍କ ପାଖରେ ବହି ଥିଲା, ବାପା ଟ୍ୟୁସନ୍ କରୁଛନ୍ତି ଦାଣ୍ଡ ଘରେ, ତ ଆଣିକି ପୁଅ ପାଇଁ କହିଲେ ବହି କ'ଣ ଦାଣ୍ଡ ଘରେ ଥୁଆ ହେଇଛି। ତ ସିଏ ତ ଯେଉଁଠି ପଢ଼ୁଛି ସବୁଠି ତା'ର ବହି ରହୁଛି। ତ ରାତିରେ ଶୋଇଲା ବେଳକୁ ସବୁ ଆଣିକି ରୁଟିନ୍ କେମିତି କ'ଣ ଅଛି ସକାଳୁ ସ୍କୁଲ ପାଇଁ, ତ ସବୁ ସଜାଡ଼ିକି ଥୋଇ ଦେଉଛି। ତ ଜାତୀୟ ପତାକାର ଦଣ୍ଡା ଏଠି ଧରିଛି, ତ ଏଇଟା ତାକୁ ବହୁତ ଭଲ ଲାଗୁଛି, ସବୁବେଳେ ଧରିକି ବୁଲୁଛି।
ଖସାଇ
ଦେଲୁ ନ କରି ହେଳା।
ପୂଜକ ଆଶ୍ଚର୍ଯ୍ୟ ହୋଇଲା, ବାରେ ଦେଲା ଅନାଇ, ଏପରି ଭକତି ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ମା ମା ବୋଲି ଭକତ ଅତି ଉଚ୍ଚେ ଡାକିଲା, ତୋର ଦୟା ଦେଖି ଶରୀର ରୋମାଞ୍ଚିତ ହୋଇଲା। ତୋ ପରି ଜନନୀ ନାହିଁ
ରହିବନି
ହୋଇବି ନିଶ୍ଚିତ ନରକବାସୀ।
କାକଟପୁର ଅଧିବାସୀ।
ତୋତେ ମଙ୍ଗଳା ନାମ କିଏ ଦେଲା ଲୋ, କାକଟପୁର
ନିବାସୀ।
ଆର୍ତ ତ୍ରାଣୀ ତୁ ମହାମାଇ, ଅଯୋନି ସମ୍ଭୂତା
ବୋଲାଇ।
ଆର୍ତ ତ୍ରାଣୀ ତୁ ମହାମାଇ, ଅଯୋନି ସମ୍ଭୂତା
ବୋଲାଇ।
କାକଟଟିମାନଙ୍କ ହୋଇ
ପ୍ରିୟାଂଶୀ।
କାକଟପୁର ଅଧିବାସୀ, ତତେ ମଙ୍ଗଳା ନାମ କିଏ ଦେଲା ଲୋ?
କାକଟପୁର ଅଧିବାସୀ।
ପୂର୍ବେ
କେତେ ଦୁଃଖ ଦେଇଛୁ,
ଅଚିରେ
ତାହାକୁ ନାଶିଛୁ। ବିନା
କେଉଁ ଦୋଷୁ ମା
ଉଡ଼ାଉଛୁ ରାହା, କେଉଁ ଦୋଷୁ ମା ତାହା ଚିନ୍ତା କରେ ତୋ ପାଦେ ବସି।
କାକଟପୁର ଅଧିବାସୀ।
ତୋତେ ମଙ୍ଗଳା ନାମ କିଏ ଦେଲା ଲୋ କାକଟପୁର
ଅଧିବାସୀ?
ପାଣି ନେଇକି ଦେ ବାପାଙ୍କୁ।
ମଙ୍ଗଳ
ଇନି ତୋ ନାମ ମୁଣ୍ଡ ବାଜୁ
ବିଶ୍ୱରଟେ
ତୋର ସୁନାମ। ମଙ୍ଗଳଦା ଇନି ତୋ ନାମ, ବିଶ୍ୱରଟେ ତୋର ସୁନାମ।
ଅଧମ କି ପାଇଁ
ମଙ୍ଗଳ ଚିନ୍ତ,
ଅଧମ କି ପାଇଁ ଚିନ୍ତଇ।
ମଙ୍ଗଳ
ବିନା ଦୋଷେ ଦଣ୍ଡିଲୁ ମାତ, ମୋର ଯେଣୁ ନାହିଁ ଆୟତ। ବିନା ଦୋଷେ ଦଣ୍ଡିଲୁ ମାତ, ମୋର ଯେଣୁ ନାହିଁ ଆୟତ। ମା ବୋଲି ଭାବି ପଦରେଣୁ ସେବି, ମା ବୋଲି ଭାବି ପଦରେଣୁ ସେବି। ମା କରଇ ମୁଁ ଦିବାନିଶି କାକଟପୁର ଅଧିବାସୀ।
ତତେ
ଧନ ଜନ ଲୋଡ଼ା ମୋ ନାହିଁ, ତୋର କୃପା ସ୍ପର୍ଶ ଇଚ୍ଛଇ। ଧନ ଜନ ଲୋଡ଼ା ମୋ ନାହିଁ।
ତ ସେପଟେ ଟିକେ ମାଆଙ୍କର ଜଣାଣ ଟିକେ ଚାଲିଥିଲା, ଭଜନ କୀର୍ତ୍ତନ। ତ ନନାଙ୍କର ଏଇ ଗୀତଟା ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମେ ସମସ୍ତଙ୍କର ପ୍ରାୟ ଅଧା ଅଧି ମନେ ରହିଯାଇଛି, କିନ୍ତୁ ସବୁବେଳେ ଯେହେତୁ ସବୁଦିନ ପଢ଼ିଲେ ଯେମିତି ମନେ ରହିଯିବ, ପୁରା ଗୋଟେ ପଦ ହେଇଗଲା ପରେ ତାପର ପଦ କ'ଣ ଅଛି ମନେ ପଡ଼ିଯାଉଛି। ତ ଏମିତି ଟିକେ ଚାଲିଥିଲା ମାଆଙ୍କର ଜଣାଣ। ତ ଘରେ ଏମିତି ହେଲା ମାନେ ଟିକେ ମନକୁ ଶାନ୍ତି ମିଳେ, ଭଲ ଲାଗେ। ତ ଏପଟେ ପୁଅର ମନେ ପଡ଼ିଗଲା ଯେହେତୁ ଖୁଦୁରୁକୁଣୀ, ତ ସେ ବାଣ ଫୁଟେଇବ। ତ ଏପଟେ ଆମର ଯେଉଁ ଆରପଟ ପିଣ୍ଡାରେ ହଉ, ଏ ଓଷା ସରିଗଲାଣି ଏପଟେ, କିନ୍ତୁ ପୁଅର ବାଣ ଫୁଟାଇବା ଆରମ୍ଭ ହେବ। ବର୍ଷା ବର୍ଷି ହେଉଛି, ତ ବାବା ଯାଇଛନ୍ତି, ଆଣିକି ଆସିନାହାନ୍ତି ତା ପାଇଁ ବାଣ, କିନ୍ତୁ ଘରେ ଯେଉଁ ବାଣ ଥିଲା ତ ସେ ଏବେ ଆସିଲା ଫୁଟେଇବା ପାଇଁ। ତ ଚାଲନ୍ତୁ ତା ସାଙ୍ଗରେ ମିଶିକି ଆମେ ଟିକେ ବାଣ ଫୁଟେଇବା। ତ କେମିତି ବାଣ ଫୁଟଉଛି, କ'ଣ କରୁଛି ଦେଖିବା। ତାପରେ ଯିବା କ'ଣ ରୋଷେଇବାସ ଖାଇବା ପିଇବା ପାଇଁ କରିବା। କରିସାରିଲା ପରେ ଆଗକୁ ଭିଡ଼ିଓ ଦେଖିବା କ'ଣ ହେଉଛି। ତ ଏବେ ଚାଲନ୍ତୁ ଏବେ ବାଣ ଫୁଟେଇବା। ତ ଏଇଟା ଖାଲି ଫୁସୁ ଫୁସୁ ହେଇକି ମାନେ ଝିଲଝିଲ ହେଉନି, ଏମିତି ବାଣ ଏମିତି green, red colour, green colour ହେଇଯାଉଛି। ତ ଚାଲନ୍ତୁ ଟିକେ ବାଣ ଫୁଟେଇବାର ମଜା ନେବା। ତ ଏପଟେ ଗୋଟେ ବାଣ ସରିକି ଆଉ ଝିଲଝିଲର ଧପ ଧପିର ଛୋଟ ବାଣ ଚାଲିଛି। ଦୁଇ ହାତରେ ଦୁଇଟା ଧରା ହେଇଛି। କ୍ୟାମେରା।
ଏଇଟା ସରୁ ଗୋଟେ।
ସାଉଣ୍ଡ, କ୍ୟାମେରା, ଆକ୍ସନ୍ କହ।
Sound, camera, action.
ହାତରେ ପଡ଼ିଗଲା।
ନା, ହାତରେ ପଡ଼ିବନି। ଆଗକୁ।
ଏ ପଡ଼ିଗଲା, କେମିତି ହେଇଗଲା?
ଏ ଟିକେ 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 ଗୁଲ ତାର ନିଆଁ ଗୁଲ ଗୁରାକ କେତେ ଏଥିରେ ଅଛି। ଯୋଉ ଅଧାରୁ ଅଧା ଲଗେଇ ଦଉଛୁ, ସେ ପ୍ରଥମରୁ ସରୁନି।
ଆଉ ସେ ଗୋଟେ ବେଳୁ ଉପରୁ ସିନା ଜଳି ଆସିଲା, ଅଧାରୁ ଲୋକ।
ଦୂରକୁ ଦୂରକୁ ଦେଖା, ଆଗକୁ ହାତ ବଢା।
ଧୂଆଁଟା ଏଇ।
ଦେଖ, ତଳେ ବି ହେଇକି ସେ ଜଳୁଛି।
ଏଇ ଧୂଆଁ
ଇଆଡ଼େ କ'ଣ ପକଉଛୁ?
ଭିତରୁ ଦେଖେଇ ଦେ। ହଁ, ଭିତରୁ ଭିତରୁ।
କୁଆଡ଼େ ଧୂଆଁ ଯାଉଛି ଜଣା ପଡୁନି।
ଧୂଆଁ ସବୁଆଡ଼େ ଯିବ, ସବୁଆଡ଼େ ବୁଲିବ।
ଏଇଆଡ଼େ କାମରି ଘର।
ହଁ, ଯାଉ, ମଶା ହେବେନି। କ୍ୟାଣ୍ଡେଲ ରହିଲା, ଦିଆସିଲି ରହିଲା, ପୁଣି ଆର ରବିବାର ଦିନ ପୁଅ ପୁଣି ଫୁଟେଇବ। ଜୋରେ ଫୋପାଡ଼ିନି, ପାଖକୁ ପକା। ଦେଖିଲୁ କୋଉଠି ଆସିକି ପଇଲାଣି। ପକେଇ ଦେ, ପକେଇ ଦେ।
To you.
ଠିକ ଅଛି।
ଚାଲ। ଲିଭିଗଲା।
ଲିଭିଯିବ।
ଆସ, ଆଉ ନେକ୍ସଟ ସଣ୍ଡେ ସେ ରହନ୍ତୁ, ଚାଲିବୁ। ବାଣ ଫୁଟା ସାରିକି ମୁଁ ଆସିଗଲି ଏପଟେ ରୋଷେଇ କରିବା ପାଇଁ। ବୋଉ ମୋତେ କାଟିକି ଦେଇଦେଲେ ଯାହା କରିବା କଥା। କ'ଣ ଆଜି କରିବା ନା ବାଇଗଣ। ବାବା କହିଲେ ମୁଁ ବାଇଗଣ ଭାଜିଲେ ଖାଇବି। ନନା ବୋଉଙ୍କ ବୋଉ କହିଲେ ନା ଭେଣ୍ଡି ଖଣ୍ଡ ଖଣ୍ଡ କରିକି ଟିକେ ଭାଜିଦେବୁ, ଅରୁଆରେ ଭାଜିଦେବୁ, ତୁ ଖାଇବୁ ଆମେ ଖାଇବା, ବାଇଗଣଟା ପୁଅ ପାଇଁ ଭାଜିବୁ। ତ ଏପଟ କରେଇରେ ବସିଛି ବାଇଗଣ, ଏପଟ କରେଇରେ ଭେଣ୍ଡି। ତ ଭେଣ୍ଡିକି ମୁଁ ଲୁଣ ହଳଦୀ ପକେଇକି ଟିକେ ଘୋଡ଼େଇ ଦେବା। ଭେଣ୍ଡିଟା ତ ଶୀଘ୍ର ସିଝିଯିବ, ତାକୁ ଅଳ୍ପ ସମୟ ଘୋଡ଼େଇ ଦେବା। ସିଏ ଟିକେ ସିଝିଗଲା ପରେ ତାକୁ ଭାଜିଦେବା। ତ ଚାଲନ୍ତୁ, ଏପଟେ ବାଇଗଣ ବସିଛି, ଏପଟେ ଭେଣ୍ଡି। ତ ବାବା ଆସିକି କହୁଛନ୍ତି ଭେଣ୍ଡି ଭାଜୁଛ, ଭେଣ୍ଡିଟାକୁ ମସଲା ଦେଇକି ଭାଜିଲେ ଟିକେ ଭଲ ଲାଗନ୍ତା। ମୁଁ କହିଲି ଆଜି ତ ଆଉ ମସଲା ହେଇପାରିବନି, ଆଜି ତ ସଂକ୍ରାନ୍ତି, ଆଉ ତ କାଲି ଆଡ଼କୁ କରିବା କେଉଁଦିନ ଦେଖିବା। ଆଉ ତ ଚାଲନ୍ତୁ, ତାଙ୍କ ଫରମାଇଶ ରହିଲା, ଦେଖିବା କେଉଁଦିନ ହେଉଛି। ତ ଏପଟେ ମୋର ଚାଲିଛି, ଯାହା ବି ଆଉ ସବୁ ଥିଲା ସବୁ ଥୁଆଥୁଇ ହେଇଗଲା। ତ ଗ୍ୟାସ୍ଟାକୁ ପରିଷ୍କାର ରଖିଲେ ଟିକେ ଭଲ ଲାଗେ। ତ ଏପଟେ ବାଇଗଣ, ଏପଟେ ଭେଣ୍ଡି। ତ ଚାଲନ୍ତୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭଜାଭଜି କରିକି ସମସ୍ତଙ୍କୁ ଖାଇବାକୁ ଦେବା। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲେ ପୁଅକୁ ଖୁଆଇବା, ତାପରେ ନିଜେ ଖାଇବା, ତାପରେ ସବୁ କାମ ସାରିବା।
ଏଇଠି ତ ବଇଛି ମୁଁ, ତଳେ ଯାଇ ବସିନି। ମୋର
ବଫେଇ।
ଗୋଟେ ଶବ୍ଦ ମନେ
ଆଜି ସବୁ ମିକ୍ସ ତା ଫିକ୍ସ ଦେଖି।
Good boy.
ଖେଚେଡ଼ି, ପରଟା, ଝୁଲଣ ଭଜା, ଶାଗ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା।
ସବୁ ଅଲ୍ ଟାଇପ୍ସ ଅଫ୍ ଭଜାଜ, ଅଲ୍ ଟାଇପ୍ସ ଅଫ୍ ଅଲ୍ ଟାଇପ୍ସ ଅଫ୍ ଭଜାଜ।
ଟିକେ କାଟିଦେଲ।
ମତେ ଭେଣ୍ଡି ଭଜା ଆଉ ଟିକେ ଦବ ଲଙ୍କା।
ତ ସାଙ୍ଗମାନେ, କାଲି ଚିତ୍ରାଙ୍କନ ଯେହେତୁ ଅଛି, ପୁଅ ଏଠି ଚିତ୍ର କରିଥିଲା। ତ ଆପଣମାନେ ଦେଖିପାରୁଥିବେ ପୁରା ରିଏଲ୍, ମାନେ ଏଇଟା ଖାତାରେ ହେଇଛି, ଆଗରୁ ଚିତ୍ର ହେଇଛି, ଏଇଟା ପୁଅ ନିଜେ ଚିତ୍ର କରିଛି। ତ କ'ଣ ଡିଫରେନ୍ସ ଅଛି? ପୁରା ସେମ୍ ଟୁ ସେମ୍। ମୁଁ ତ ଆଗ ଜାଣିପାରିଲିନି ଯେ କେଉଁଟା ରିଲ୍ କେଉଁଟା ରିଏଲ୍। ତ ଦୁଇଟାକ ବହୁତ ସମାନ ସୁନ୍ଦର ବି ହେଇଛି। ତ ଛୋଟ ପିଲା, ତା ଅନୁସାରେ ସେ କେମିତି କରିଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏପଟେ ଚିତ୍ରାଙ୍କନ ସରିଗଲା, ସାହିତ୍ୟ ତ ପଢ଼ା ଚାଲିଛି, ଏବେ ଆଉ ଟିକେ ପଢ଼ିବ, ତାକୁ ଯିବା ମେଡ଼ିସିନ ଖୁଆଇବା। ଏପଟେ ବୋତଲ ଚିତ୍ର ବି କରିଛି, କେମିତି ହେଇଛି ଆପଣମାନେ କହିବେ। ତ ସାଙ୍ଗମାନେ, ପୁଅର ମେଡ଼ିସିନ ଖାଇବା ସରିଲା, ପାଠ ପଢ଼ା ବି ସରିଲା। ତ ଏବେ ସେ ଯିବ ଶୋଇବା ପାଇଁ, କାହିଁକିନା ଦିନ ଯାକ ସେ ଶୋଉନି।
ପାଠ ପଢା ସରିନି, ପାଠ ପଢା ସରିନି, ପାଠ ପଢା ସରିନି।
ସରିନି, ଆହୁରି ପଢ଼ିବୁ?
ହଁ।
ତ ଦିନ ଯାକ ଶୋଇନି, ତ ସେ 10ଟା ସମୟ ହେଲାଣି, ତ ସେ ଏବେ ଶୋଇପଡ଼ିବ। ଶୋଇକି ଉଠିଲା ପରେ ପୁଣି କାଲି ସକାଳେ ତାର ସ୍କୁଲ ଅଛି, ଏକ୍ଜାମ୍ ଅଛି।
ଶୋଇବିନି, ଶୋଇବିନି, ଶୋଇବିନି। ପଢିବି, ପଢିବି।
ଚାଲ ଶୋଇଯା।
ନାଇଁ ନାଇଁ, ପଢିବି, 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 ପଢିବି।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶିବଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।